ଯେଉଁ ଘରେ ସ୍ତ୍ରୀ ଲୋକମାନେ ଅଗାଧୁଆ ରୋଷେଇ ଘରେ ପ୍ରବେଶ କରିଥାନ୍ତି, ସେଠାରେ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇନଥାଏ ଏବଂ ଘରେ ସୁଖ ଶାନ୍ତି ମଧ୍ୟ ନଷ୍ଟ ହୋଇଥାଏ। ଯେଉଁ ଘରେ ଦୁଆର ବନ୍ଧରେ ବସିକରି ଲୋକମାନେ କଥା ହୁଅନ୍ତି, ମୁଣ୍ଡ କୁଣ୍ଡାନ୍ତି, ଖାଦ୍ୟ ଖାଆନ୍ତି କିମ୍ବା ଅନ୍ୟ କୌଣସି ଜିନିଷ ଦିଆନିଆ କରନ୍ତି, ସେଠାରେ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇନଥାଏ। ଘରେ ଉଭୟ ଲକ୍ଷ୍ମୀନାରାୟଣଙ୍କ ପୂଜା କରିବା ଉଚିତ। କେବଳ ଲକ୍ଷ୍ମୀଙ୍କ ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ମାତାଙ୍କ କୃପା ପ୍ରାପ୍ତ ହୋଇନଥାଏ। ତେଣୁ ଲକ୍ଷ୍ମୀନାରାୟଣଙ୍କ ପୂଜା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଗୋଟିଏ ହାତରେ କେବେ ବି ଚନ୍ଦନ ଘୋରିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ରୁଷ୍ଟ ହେବା ସହିତ ଘରେ ଧନର ଅଭାବ ମଧ୍ୟ ଦେଖାଦେଇଥାଏ। ଘର ଉତ୍ତର ଦିଗରେ ଅଳିଆ ଆବର୍ଜନା କରିବା ଉଚିତ ନୁହେଁ କିମ୍ବା ବ୍ୟବହାର ହେଉନଥିବା ଜିନିଷ ରଖିବା ଅନୁଚିତ। ଏହାଦ୍ୱାରା ଘରେ ଧନ ଆଗମନ ସୁଗମ ହୋଇନଥାଏ। ଯେଉଁ ଘରେ ମହିଳାମାନେ ସକାଳୁ ଉଠି ଘର ଅଗଣା ସଫାସୁତୁରା କରନ୍ତି ନାହିଁ, ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ଆଗମନ ମଧ୍ୟ ହୋଇନଥାଏ। ଘର ଦୁଆର ମୁହଁ କିମ୍ବା ଦୁଆର ବନ୍ଧରେ ବସିକରି କେବେ ବି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହେବା ସହିତ ଘରେ ଦାରିଦ୍ରତା ଦେଖାଦେବାର କାରଣ ମଧ୍ୟ ହୋଇଥାଏ। ମହିଳାମାନେ କେବେ ବି ଝାଡ଼ୁରେ ଗୋଡ଼ ମାରିବା ଉଚିତ ନୁହେଁ। ଏହାଦ୍ୱାରା ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇନଥାଏ ଏବଂ ଘରେ ଦାରିଦ୍ରତା ମଧ୍ୟ ଦେଖାଦେଇଥାଏ। ଘରେ କେବେ ବି ବନ୍ଦ ହୋଇଥିବା ଘଡ଼ି, ଭଙ୍ଗା କାଚ ଜିନିଷ କିମ୍ବା ଭଙ୍ଗା ବାସନ ସାମଗ୍ରୀ ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇବା ସହିତ ଦୁର୍ଭାଗ୍ୟର କାରଣ ମଧ୍ୟ ହୋଇଥାଏ। ଯେଉଁ ଘରେ ପିତୃପକ୍ଷରେ ଶ୍ରାଦ୍ଧ ଦିଆଯାଏ ନାହିଁ, ସେହି ଘରେ ମାତା ଲକ୍ଷ୍ମୀଙ୍କ ବାସ ହୋଇନଥାଏ। ତେଣୁ ପିତୃପକ୍ଷରେ ପିଣ୍ଡ ଶ୍ରାଦ୍ଧ ଦେବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଯେଉଁ ଘରେ ସୂର୍ଯ୍ୟାସ୍ତ ପରେ ଝାଡ଼ୁ ଲଗାଯାଏ, ସେଠାରେ ମାତା ଲକ୍ଷ୍ମୀଙ୍କ ପ୍ରବେଶ ମଧ୍ୟ ହୋଇନଥାଏ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ହେଉଥାଏ ଏବଂ ଘରେ ଅଶାନ୍ତିର ପରିବେଶ ସୃଷ୍ଟି ହେଉଥାଏ, ସେଠାରେ ମାତା ଲକ୍ଷ୍ମୀଙ୍କ ବାସ ମଧ୍ୟ ହୋଇନଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ସ୍ତ୍ରୀ ଲୋକଙ୍କ ଅପମାନ ହୁଏ ଏବଂ ଘରେ ରହୁଥିବା ମହିଳାଙ୍କୁ ଖରାପ ଭାଷା କହିଥାନ୍ତି, ସେଠାରେ ମାତା ଲକ୍ଷ୍ମୀଙ୍କ ଆଗମନ ମଧ୍ୟ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଲୋକ ଅନ୍ୟମାନଙ୍କ ଠାରୁ ନେଇଥିବା ଋଣ ପରିଶୋଧ କରିନଥାନ୍ତି ଏବଂ ଅନ୍ୟମାନଙ୍କର ପଇସାକୁ ଖରାପ କାର୍ଯ୍ୟରେ ବ୍ୟବହାର କରିଥାନ୍ତି, ସେମାନଙ୍କୁ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ମିଳିନଥାଏ। ଯେଉଁ ଲୋକ ବାରମ୍ବାର କ୍ରୋଧିତ ହୋଇଥାଏ କିମ୍ବା ଖରାପ ଭାଷାରେ ଗାଳିଗୁଲଜ କରୁଥାଏ, ତେବେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇନଥାଏ। ଟଙ୍କା ପଇସା ଗଣୁଥିବା ସମୟରେ କେବେ ବି ଛେପ ଲଗାଇ ଗଣିବା ଉଚିତ ନୁହେଁ। ଏହା ଏକ ଖରାପ ଅଭ୍ୟାସ ହୋଇଥାଏ ଏବଂ ଧନର ଅନାଦାର ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ଲାଭ ହୋଇନଥାଏ। ଯେଉଁ ଘରେ ଗୋଧୂଳି ସମୟରେ କିମ୍ବା ସୂର୍ଯ୍ୟାସ୍ତ ସମୟରେ ମୈଥୁନ କାର୍ଯ୍ୟ କରାଯାଏ, ସେଠାରେ ମାତା ଲକ୍ଷ୍ମୀଙ୍କ ପ୍ରବେଶ ହୋଇନଥାଏ ଏବଂ ଧନ ନାଶ ହେବା ସହିତ ମାନସିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯେଉଁ ଘରେ ରୋଷେଇ କରିବା ସମୟରେ ଭୋଜନ ଅଇଁଠା କରାଯାଏ ଏବଂ ଅଇଁଠା ଖାଦ୍ୟ ଏଠି ସେଠି ପଡ଼ିଥାଏ, ସେଠାରେ ମଧ୍ୟ ମାତା ଲକ୍ଷ୍ମୀଙ୍କ ପ୍ରବେଶ ହୋଇନଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ସୂର୍ଯ୍ୟାସ୍ତ ପରେ ଏବଂ ସୂର୍ଯ୍ୟାସ୍ତ ସମୟରେ ଲୋକମାନେ ଶୋଇ ରହିଥାନ୍ତି, ସେହି ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇନଥାଏ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯେଉଁ ଘରେ ଗୁରୁ ଗୁରୁଜନ, ସାଧୁ ସନ୍ନ୍ୟାସୀ ଏବଂ ଧର୍ମଶାସ୍ତ୍ରର ଅନାଦର ହୁଏ, ସେହି ଘରେ ମାତା ଲକ୍ଷ୍ମୀଙ୍କ ଆଗମନ ମଧ୍ୟ ହୋଇନଥାଏ। ଯେଉଁ ଘରେ ସକାଳେ ଏବଂ ସନ୍ଧ୍ୟା ସମୟରେ ଦୀପ ଜଳାଯାଏ ନାହିଁ, ସେହି ଘରେ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇନଥାଏ। ତେଣୁ ସକାଳେ ଏବଂ ସନ୍ଧ୍ୟା ସମୟରେ ଦୀପ ଜଳାଇବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଯେଉଁ ଘରେ କଳି ଝଗଡ଼ା ହେଉଥାଏ ଅଥବା ପରିବାର ଲୋକଙ୍କ ଭିତରେ ଭଲ ପଡ଼ୁନଥାଏ କିମ୍ବା ସଦାସର୍ବଦା ଝଗଡ଼ା ହେଉଥାଏ, ସେହି ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇନଥାଏ। ଯେଉଁମାନେ ଅପରିଷ୍କାର ଭାବରେ ଘରେ ରହିଥାନ୍ତି ଏବଂ ପରିଷ୍କାର ବସ୍ତ୍ର ବ୍ୟବହାର କରିନଥାନ୍ତି, ତା ସହିତ ପ୍ରତ୍ୟେକ ଦିନ ସ୍ନାନ କରିନଥାନ୍ତି, ସେହି ଘରେ ମାତା ଲକ୍ଷ୍ମୀଙ୍କ ପ୍ରବେଶ ହୋଇନଥାଏ।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କ କୃପାରୁ ଧନ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ତେବେ ଏହିପରି କିଛି ବିଶେଷ କାରଣରୁ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ତାଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇନଥାଏ। ଘରେ ମନି ପ୍ଲାଣ୍ଟ ଗଛ ବାରମ୍ବାର ଶୁଖିବା ଅଶୁଭ ସଂକେତ ହୋଇଥାଏ ଏବଂ ଆଗାମୀ ଦିନରେ ଧନହାନି ହେବାର ସଂକେତ ମଧ୍ୟ ପ୍ରାପ୍ତ ହୋଇଥାଏ। ଘରେ ବାରମ୍ବାର କ୍ଷୀର ଢାଳି ହେବା ଅଶୁଭ ସଂକେତ ହୋଇଥାଏ ଏବଂ ଆଗାମୀ ଦିନରେ ଖରାପ ସମୟ ଆଗମନ ହେବାର ମଧ୍ୟ ସଂକେତ ପ୍ରାପ୍ତ ହୋଇଥାଏ। ଯଦି ଦୀପାବଳି, ହୋଲି, ଦଶହରା କିମ୍ବା ରାକ୍ଷୀ ପୂର୍ଣ୍ଣିମା ଇତ୍ୟାଦି ପର୍ବପର୍ବାଣୀମାନଙ୍କରେ କୌଣସି କାରଣରୁ ଘରେ କଳି ଝଗଡ଼ା ହୁଏ, ତେବେ ଖରାପ ସମୟ ଆଗମନ ହେବାର ସଂକେତ ପ୍ରାପ୍ତ ହୋଇଥାଏ। ଯଦି ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାକୁ ଥିବାବେଳେ ଅଚାନକ ପରିବାରରେ କାହାର ଦେହ ଖରାପ ହୁଏ, ତେବେ ଏହାଦ୍ୱାରା ମଧ୍ୟ ଖରାପ ସମୟ ଆଗମନର ସଂକେତ ମିଳିଥାଏ। ଯଦି କୌଣସି ଦିନ ଆପଣଙ୍କ ପୋଷା କୁକୁର ହଜିଯାଏ କିମ୍ବା ଘର ଦୁଆର ମୁହଁରେ କଳା କୁକୁର ଲଢ଼େଇ କରୁଥିବାର ଦେଖନ୍ତି, ତେବେ ଖରାପ ସମୟ ଆଗମନ ହେବାର ସଂକେତ ମଧ୍ୟ ମିଳିଥାଏ। ଯଦି ଅଧିକ ପରିଶ୍ରମ ପରେ ବି କମ୍ ଲାଭ ପ୍ରାପ୍ତ ହେଉଥାଏ କିମ୍ବା ନିଜ ଉପରେ ମିଥ୍ୟା ଆରୋପ ଲାଗେ, ତେବେ ଏହା ଖରାପ ସମୟ ଚାଲୁଥିବାର ସଂକେତ ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି କୌଣସି ସମୟରେ ଆପଣଙ୍କ କାର୍ଯ୍ୟ ଅଧାରୁ ଅଟକିଯାଏ କିମ୍ବା କାର୍ଯ୍ୟ ବିଗିଡ଼ିଯାଏ, ତେବେ ଆଗାମୀ ଦିନରେ ଖରାପ ସମୟ ଆଗମନ ହେବାର ସଂକେତ ମଧ୍ୟ ମିଳିଥାଏ। ଯଦି ବିନା କାରଣରେ ପଇସାର ବାରମ୍ବାର ବ୍ୟର୍ଥ ଖର୍ଚ୍ଚ ହୁଏ, ତେବେ ଅଶୁଭ ସଂକେତ ମିଳିଥାଏ ଏବଂ ଆଗାମୀ ଦିନରେ ଖରାପ ସମୟ ଆଗମନ ହେବାର ମଧ୍ୟ ସଂକେତ ପ୍ରାପ୍ତ ହୋଇଥାଏ। ଯଦି ପୂଜା କରିବା ସମୟରେ ଦୀପ ବିନା କାରଣରେ ଲିଭିଯାଏ, ତେବେ ଅଶୁଭ ସଂକେତ ମିଳିଥାଏ ଏବଂ ଖରାପ ସମୟ ଆଗମନ ହେବାର ମଧ୍ୟ ସଂକେତ ପ୍ରାପ୍ତ ହୋଇଥାଏ। ଯଦି ଘରେ କିମ୍ବା ଘର ପାଖରେ କୌଣସି ଦିନ ବିରାଡ଼ି ଉଚ୍ଚ ସ୍ୱରରେ କାନ୍ଦିବାର ଶବ୍ଦ ଶୁଣନ୍ତି, ତେବେ ଜୀବନରେ ଅବାଞ୍ଛିତ ଘଟଣା ଘଟିବା ସହିତ ଖରାପ ସମୟ ଆଗମନ ହେବାର ମଧ୍ୟ ସଂକେତ ହୋଇଥାଏ। ଯଦି କୌଣସି ଦିନ ଘରେ ଚେମେଣିଆ ବାରମ୍ବାର ପଶେ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ ଆର୍ଥିକ, ମାନସିକ, ଶାରୀରିକ ସମସ୍ୟା ସହିତ ଖରାପ ସମୟ ଆଗମନ ହେବାର ମଧ୍ୟ ସଂକେତ ଦେଇଥାଏ। ଘରେ ଗୁରୁ ଗୁରୁଜନ ଲୋକଙ୍କୁ ଅପମାନିତ କରିବା ଅତ୍ୟନ୍ତ ଖରାପ କାର୍ଯ୍ୟ ହୋଇଥାଏ ଏବଂ ଏହାଦ୍ୱାରା ମଧ୍ୟ ଖରାପ ସମୟ ଆଗମନ ହେବାର ସଂକେତ ପ୍ରାପ୍ତ ହୋଇଥାଏ। ଯଦି ପୂଜା କରିବାକୁ ଯାଉଥିବା ସମୟରେ ପୂଜା ଥାଳି ଅଚାନକ ତଳେ ପଡ଼ିଯାଏ, ତେବେ ଆଗାମୀ ଦିନରେ ଖରାପ ସମୟ ଆଗମନ ହେବାର ମଧ୍ୟ ସଂକେତ ପ୍ରଦାନ କରିଥାଏ। ଯଦି ଘର ଆଖପାଖରେ ଖୋଳା ଯାଉଥିବା ସମୟରେ ହାଡ଼ ବାହାରେ, ତେବେ ସେହି ଭୂମି ପାଇଁ ଅଶୁଭ ହୋଇଥାଏ ଏବଂ ଖରାପ ସମୟ ଆଗମନ ହେବାର ମଧ୍ୟ ସଂକେତ ମିଳିଥାଏ। ଯଦି ଘର ଅଗଣାରେ କୌଣସି ଆହତ ହୋଇଥିବା ପକ୍ଷୀ ପଡ଼ିଥିବାର ଦେଖନ୍ତି, ତେବେ ଆଗାମୀ ଦିନରେ କୌଣସି ଦୁର୍ଘଟଣା ଘଟିବାର ମଧ୍ୟ ସଂକେତ ଦେଇଥାଏ। ଯଦି କୌଣସି ଦିନ ମାଟି ଖୋଳିବା ସମୟରେ ମରିଥିବା କୌଣସି ଜୀବ ବାହାରେ କିମ୍ବା ସାପ ବାହାରେ, ତେବେ ଏହା ଖରାପ ସମୟ ଆଗମନ ହେବାର ମଧ୍ୟ ସଂକେତ ମିଳିଥାଏ। ଯଦି କୌଣସି ଦିନ କୁକୁର ଘର ଆଡ଼କୁ ମୁହଁ କରି କାନ୍ଦିବାର ଶବ୍ଦ ଶୁଣନ୍ତି, ତେବେ କୌଣସି ବିପତ୍ତି ପଡ଼ିବା ସହିତ କାହାର ମୃତ୍ୟୁ ହେବାର ମଧ୍ୟ ସଂକେତ ମିଳିଥାଏ। ଯଦି କୌଣସି ଦିନ ଘରେ ଅଧିକାଂଶ ସମୟ କଳିଝଗଡ଼ା ଦେଖାଦିଏ, ତେବେ ଏହା କୌଣସି ଖରାପ ସମୟ ଆସିବାର ସଂକେତ ମଧ୍ୟ ଦେଇଥାଏ। ଘରେ ଯଦି କାଚ ଜିନିଷ କିମ୍ବା ଆଇନା ଇତ୍ୟାଦି ବାରମ୍ବାର ଭାଙ୍ଗେ, ତେବେ ଏହା ଆଗାମୀ ଦିନରେ କୌଣସି ଖରାପ ସମୟ ଆଗମନ ହେବାର ମଧ୍ୟ ସଂକେତ ଦେଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରେ ଯଦି ଝିଟିପିଟି ଲଢ଼େଇ କରୁଥିବାର ଦେଖିବାକୁ ପାଆନ୍ତି, ତେବେ ଏହା ମଧ୍ୟ ଖରାପ ସମୟ ଆଗମନ ହେବାର ସଂକେତ ଦେଇଥାଏ। ଯଦି ହାତରୁ କୌଣସି ଦିନ ଘିଅ ପାତ୍ର ତଳେ ପଡ଼ିଯାଏ ଏବଂ ଘିଅ ତଳେ ଢାଳି ହୋଇଯାଏ, ତେବେ ଏହା ଆଗାମୀ ଦିନରେ ଖରାପ ସମୟ ଆଗମନ ହେବାର ସମ୍ଭାବନା ପ୍ରାପ୍ତ ହୋଇଥାଏ। ଯଦି କୌଣସି ଦିନ ଆପଣଙ୍କର କିମ୍ବା ପରିବାର ଲୋକଙ୍କର କିଛି ସୁନା ଜିନିଷ ହଜିଯାଏ, ତେବେ ଘରେ ନକାରାତ୍ମକ ଶକ୍ତି ଅର୍ଥାତ୍ ଅଶୁଭ ଶକ୍ତି ବୃଦ୍ଧି ପାଇବାର ମଧ୍ୟ ସଂକେତ ହୋଇଥାଏ। ଯଦି ଘରେ କୌଣସି ଦିନ ଅଚାନକ କଳା ମୂଷା ଅଧିକ ସଂଖ୍ୟାରେ ଦେଖିବାକୁ ମିଳେ କିମ୍ବା ଘରେ ପ୍ରବେଶ କରନ୍ତି, ତେବେ ଆଗାମୀ ଦିନରେ କୌଣସି ବିପଦ ପଡ଼ିବାର ସଂକେତ ମିଳିଥାଏ।
ଯଦି ଘରେ ଲାଗିଥିବା ତୁଳସୀ ଗଛ ଅଚାନକ ଶୁଖିଯାଏ, ତେବେ ଖରାପ ସମୟ ଆଗମନ ହେବାର ସଂକେତ ଦେଇଥାଏ ଏବଂ ତୁଳସୀ ଗଛ ଶୁଖିବା ଆର୍ଥିକ ସମସ୍ୟା ଘରେ ଦେଖାଦେବାର ମଧ୍ୟ ସଂକେତ ହୋଇଥାଏ। ମାନ୍ୟତା ଅନୁସାରେ ଜୀବନରେ ସୁଖ ଏବଂ ଦୁଃଖ ଉଭୟ ପ୍ରାପ୍ତ ହୋଇଥାଏ। ତେବେ ଦୁଃଖ ଅର୍ଥାତ୍ ଖରାପ ସମୟ ଆସିବା ପୂର୍ବରୁ ଏହିପରି କିଛି ବିଶେଷ ସଂକେତ ମିଳିଥାଏ। ପୂଜା କରିବା ସମୟରେ ଯଦି ମନରେ ଖରାପ ବିଚାର ଆସେ, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ପୂଜା କରିବା ଅଭ୍ୟାସ ବଢ଼ିବା ସହିତ ମନରୁ ଖରାପ ଚିନ୍ତା ଦୂର ହୋଇ ଶୁଦ୍ଧ ବିଚାର ଉତ୍ପନ୍ନ ହୋଇଥାଏ। ପୂଜା କରିବା ସମୟରେ ଯଦି ମନ କାମନା ରହିତ ଏବଂ ଶୁଦ୍ଧ ରହିଥାଏ, ତେବେ ଅତ୍ୟନ୍ତ କଲ୍ୟାଣକାରୀ ହେବା ସହିତ ଜ୍ଞାନ ଏବଂ ମୋକ୍ଷ ପ୍ରାପ୍ତ ହୋଇଥାଏ। ପୂଜା କରିବା ସମୟରେ ଯଦି ଧୂପବତୀର ଧୂଆଁ ଠାକୁରଙ୍କ ଆଡ଼କୁ ଯାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ ଏବଂ ଠାକୁରଙ୍କ ଆଶୀର୍ବାଦ ପ୍ରାପ୍ତ ହେବାର ମଧ୍ୟ ସଂକେତ ହୋଇଥାଏ। ଯଦି କୌଣସି ଦିନ ପୂଜା ନ କରୁଥିବା ସମୟରେ ବି ଘରେ ଧୂପବତୀର ସୁଗନ୍ଧ ଅନୁଭୂତ ହୁଏ, ତେବେ ଏହା ଠାକୁରଙ୍କ ଆଶୀର୍ବାଦ ପ୍ରାପ୍ତ ହେବାର ମଧ୍ୟ ସଂକେତ ମିଳିଥାଏ। ପୂଜା ସମୟରେ ଯଦି ଦୀପଶିଖା ଅଧିକ ଉପରକୁ ଉଠେ, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଆଗାମୀ ଦିନରେ ସମସ୍ୟା ଦୂର ହେବାର ସଂକେତ ମଧ୍ୟ ମିଳିଥାଏ। ପୂଜା ସମୟରେ ଯଦି ଘରକୁ ଅତିଥି ଆସନ୍ତି, ତେବେ ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଆଗାମୀ ଦିନରେ ମନସ୍କାମନା ପୂର୍ଣ୍ଣ ହେବାର ମଧ୍ୟ ସଂକେତ ମିଳିଥାଏ। ପୂଜା କରୁଥିବା ସମୟରେ ଯଦି ମୂର୍ତ୍ତିରୁ ଫୁଲ ଖସେ, ତେବେ ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ସେହି ଫୁଲକୁ ଲାଲ କପଡ଼ାରେ ଗୁଡ଼ାଇ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଅର୍ଥ ଅଭାବ ହୋଇନଥାଏ। ପୂଜା କାର୍ଯ୍ୟ କରିବା ସମୟରେ ମଥାରେ ତିଳକ ନିଶ୍ଚିତ ରୂପେ ଲଗାଇବା ଉଚିତ। ଏହାଦ୍ୱାରା ପୂଜା କାର୍ଯ୍ୟରେ ଶୁଭଫଳ ପ୍ରାପ୍ତ ହୋଇଥାଏ। ପୂଜା କାର୍ଯ୍ୟ କରିବା ସମୟରେ ମୁଣ୍ଡରେ କପଡ଼ା ପକାଇ ପୂଜା କାର୍ଯ୍ୟ କରିବା ଉଚିତ। ଏହାଦ୍ୱାରା ପୂଜା କାର୍ଯ୍ୟରେ ଶୁଭ ହେବା ସହିତ ଲାଭ ପ୍ରାପ୍ତ ମଧ୍ୟ ହୋଇଥାଏ। ପୌରାଣିକ ଶାସ୍ତ୍ର ଅନୁସାରେ କେବେ ବି ଠିଆ ହୋଇ ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ପୂଜାର କୌଣସି ଫଳ ପ୍ରାପ୍ତ ହୋଇନଥାଏ। ତେଣୁ ଆସନରେ ବସି ପୂଜା କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ପୂଜା ସମୟରେ କେବେ ବି ଦୀପରୁ ଦୀପ ଜଳାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ରୋଗଗ୍ରସ୍ତ ହେବାର ସମ୍ଭାବନା ମଧ୍ୟ ଦେଖାଦେଇଥାଏ। ଯେକୌଣସି ପୂଜା କାର୍ଯ୍ୟରେ ଦକ୍ଷିଣା ପ୍ରଦାନ କରିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ପ୍ଲାଷ୍ଟିକ ବୋତଲ କିମ୍ବା କୌଣସି ଅଶୁଦ୍ଧ ପାତ୍ରରେ ଗଙ୍ଗାଜଳ ରଖିବା ଉଚିତ ନୁହେଁ ଏବଂ ଗଙ୍ଗାଜଳ ତମ୍ବା ପାତ୍ରରେ ରଖିବା ଦ୍ୱାରା ଶୁଭଫଳ ପ୍ରାପ୍ତ ହୋଇଥାଏ। ପୂଜା ପାଇଁ ତୁଳସୀ ପତ୍ର କେବେ ବି ସ୍ନାନ ନକରି ତୋଳିବା ଉଚିତ ନୁହେଁ। ଏହା ଠାକୁରଙ୍କୁ ସ୍ୱୀକାର ହୋଇନଥାଏ। ତା ସହିତ ରବିବାର, ଏକାଦଶୀ, ଦ୍ୱାଦଶୀ ଏବଂ ସଂକ୍ରାନ୍ତିରେ ତୁଳସୀ ପତ୍ର ତୋଳିବା ନିଷେଧ ହୋଇଥାଏ। ଠାକୁର ଘରେ କେବେ ବି ପୂର୍ବପୁରୁଷଙ୍କ ଫଟୋ କିମ୍ବା ମୃତ ବ୍ୟକ୍ତିଙ୍କ ଫଟୋ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ପୂଜା କାର୍ଯ୍ୟ କରିବା ସମୟରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ପୂଜା କରିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ପୂଜା ସଫଳ ମଧ୍ୟ ହୋଇଥାଏ। ମହିଳାମାନେ କେବେ ବି ମାସିକ ଧର୍ମ ସମୟରେ ପୂଜା କାର୍ଯ୍ୟ କରିବା ଉଚିତ ନୁହେଁ ଏବଂ କୌଣସି ଠାକୁରଙ୍କ ମୂର୍ତ୍ତିକୁ ଛୁଇଁବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ପୂଜା ସମୟରେ ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ଅସ୍ୱଚ୍ଛ ଅବସ୍ଥାରେ ପୂଜା କାର୍ଯ୍ୟ କରିବା ଦ୍ୱାରା ଜୀବନରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଗ୍ରହଣ ସମୟରେ ମଧ୍ୟ ପୂଜା କାର୍ଯ୍ୟ ହୋଇନଥାଏ। କେବଳ ଠାକୁରଙ୍କ ଧ୍ୟାନ କିମ୍ବା ମନ୍ତ୍ର ଜପ କରାଯାଇଥାଏ। ଘରେ ଯଦି କୌଣସି ପିଲା ଜନ୍ମ ହୋଇଥାନ୍ତି କିମ୍ବା କାହାର ମୃତ୍ୟୁ ହୋଇଥାଏ, ଏହି ସମୟରେ ମଧ୍ୟ ପୂଜା କାର୍ଯ୍ୟ କରିବା ଶୁଭପ୍ରଦ ହୋଇନଥାଏ। ଶାସ୍ତ୍ର ଅନୁସାରେ ପୂଜା କରିବା ସମୟରେ ପୂଜା ଆରତି ପୂଜା ଶେଷରେ କରାଯାଇଥାଏ। ଆରତି ପରେ ପୁନର୍ବାର କୌଣସି ପୂଜା କାର୍ଯ୍ୟ ହୋଇନଥାଏ। ଶାସ୍ତ୍ର ଅନୁସାରେ ଦିନ ଦୁଇ ପ୍ରହର ସମୟରେ ପୂଜା ପାଠ କରାଯାଇନଥାଏ, ଅର୍ଥାତ୍ ଦିନ 12ଟାରୁ 3ଟା ଏହି ସମୟରେ ପୂଜା କଲେ ପୂଜା ଫଳ ପ୍ରାପ୍ତ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦିନକୁ 5 ଥର ପୂଜା କରାଯାଇଥାଏ, ଯଥା ବ୍ରାହ୍ମ ମୁହୂର୍ତ୍ତ ଅର୍ଥାତ୍ ରାତି 4ଟା 30ରୁ 5ଟା, ସକାଳୁ 9ଟା ପର୍ଯ୍ୟନ୍ତ, ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ, ସନ୍ଧ୍ୟା 4ଟା 30ରୁ 6ଟା ଏବଂ ରାତି 9ଟା ପର୍ଯ୍ୟନ୍ତ। ଶାସ୍ତ୍ର ଅନୁସାରେ ପୂଜାପାଠର ଅନେକ ଗୁଡ଼ିଏ ନିୟମ ପାଳନ କରିବାକୁ ପଡ଼ିଥାଏ। ତେବେ ଏହିପରି କିଛି ନିୟମ ବିଷୟରେ ଜାଣିବା ନିତାନ୍ତ ଆବଶ୍ୟକ ମଧ୍ୟ ହୋଇଥାଏ। ଘର ହେଉ କିମ୍ବା ମନ୍ଦିର, ଦେବୀ ଦେବତାଙ୍କ ପୂଜାପାଠ କରାଯାଇଥାଏ। ଏହାଦ୍ୱାରା ମନକୁ ଶାନ୍ତି ପ୍ରାପ୍ତ ହେବା ସହିତ ଜୀବନରେ ଶୁଭତ୍ୱର ଆଗମନ ହୋଇଥାଏ ଏବଂ ଠାକୁରଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।